ଏକୁ ଦେଖେଇ ଦେ ଗୁଟକା ଭାଇ କିଏ। କିବେ ଛିଡା ହେଇଛୁ କଣ ଖୁଣ୍ଡା ଭଳିଆ? ଆବେ ଏକୁ ଉଠେଇକି ପକା ତଳେ। ବସ୍, ମୋ ଗାଣ୍ଡି ଗଲ ଗଲ ହଉଛି ନା କଣ? ମୁଁ ତାଙ୍କୁ ଉଠେଇବି? ତମେ ବସିବ ତ, ତମ ଆଡା, ତମେ ଉଠାଅ। ଆବେ ଶଳା, ତା ତୁ ମୋ ଚେଲା ହେଲୁ କେମିତି? ମୋ ପଛରେ ଛିଡା ହେଇଛୁ ତାହେଲେ କାହିଁକି?
ଏ କିରେ ନାଲୁ, ଇଏ ଶୀତ ପଡିଲାଣି ବା, ଇଏ ଜ୍ୟାକେଟ ଫାକେଟ ପିନ୍ଧୁନୁ, ଟୋପି ଫୋପି ପିନ୍ଧୁନୁ, ଇଏ ଖାଲିଟାରେ ଏମିତି କଣ ଆସୁଛୁ?
ଆଲେ ସାଙ୍ଗ, ଇଏ ବାପାକୁ ମୁଁ କହିଥିଲି ମୋ ଦୁଗୁଲୁ ଟୋପି ଆଉ ଇଏ ଜାକେଟ ଆଣିବା ପାଇଁ, ବାପା ତ ଆଣିନାହାନ୍ତି ଆଉ।
ଇଏ ଆରେ କାଠିଆ, ମୁଁ କଣ କହୁଥିଲି କି, ଇଏ ବହୁତ ଦିନ ହେଲାଣି ତୁ କିଛି କମେଡି ଜୋକ୍ ଶୁଣେଇନୁ, ଗୋଟେ କମେଡି ଜୋକ୍ ଶୁଣା ନା।
ଆଲେ ହଁ ଲେ ହଁ କାତିଆ, ତୁ ଗୋଟେ କମେଡି ଦେଖୁଥୁ ନା? ଏଇ ଥଣ୍ଡା ଥଣ୍ଡା ପାଗେଲେ କମେଡି ଦେଖୁଥୁନି ବାଲେ ମଜା ହିଁ ଅଲଗା।
ଆଚ୍ଛା, ହଉ ଠିକ ଅଛି, କିନ୍ତୁ ମୁଁ ଆଗରୁ କହିଦଉଛି, ମୋ ଜୋକ୍ କିନ୍ତୁ ବହୁତ ଆଇଁଷିଆ, ମତେ ପରେ କିନ୍ତୁ କେହି ଖରାପ କହିବନି। ଆରେ ନା ନା, କେହି ତତେ କିଛି କହିବେନି। ଶୁଣା ଶୁଣା, ତୁ କେତେ ଆଇଁଷିଆ ଜୋକ୍ ଶୁଣେଇବୁ ଶୁଣେଇଲୁ। ଆଚ୍ଛା ହଉ ତାହେଲେ ଶୁଣ ଶୁଣ, କଣ ହେଇଛି ନା, ଦିନେ ଗୋଟେ ସ୍କୁଲରେ ସାର୍ ଗୋଟେ ପିଲାକୁ ଉଠେଇ କହିଲେ, ଆଚ୍ଛା ରାଧୁଆ, ତୁ କହିଲୁ, what is your name? ସେ ଟୋକା ସାର୍କୁ ବାଲୁ ବାଲୁ କରି ଅନେଇଛି ଆଉ। ଆରେ ସେ ଇଂଲିଶ ଜାଣିଥିଲେ ସିନା ସେ କିଛି କହିବ, ସେ ତ ଇଂଲିଶ ଜାଣେ ନା। ତାପରେ ସାର୍ ତାକୁ ପଚାରୁଛନ୍ତି, ଆଚ୍ଛା କହିଲୁ, what is your father name? ପୁଣି ସେ ଟୋକା ବାଲୁ ବାଲୁ କରି ସାର୍କୁ ଅନଉଛି। ସାର୍ ତାକୁ କହୁଛନ୍ତି, କିରେ ଏ ତତେ ମୁଁ ତୋ ନାଁ ପଚାରୁଛି, ତୋ ବାପା ନାଁ ପଚାରୁଛି, ତୁ କହୁନୁ। ସେ କହୁଛି, ସାର୍ ମୁଁ ବା ଇଂଲିଶ ଜାଣିନି। ସେଇଠୁ ସାର୍ ତାକୁ କହୁଛନ୍ତି, ଆରେ ତୁ ଏତେ ବଡ ପିଲା ହେଲୁଣି, ତୁ ଇଂଲିଶ ଜାଣିନୁ? ତାପରେ ସେ ପିଲା କହୁଛି, ନାଇଁ ସାର୍, ମୁଁ ସାର୍ ଇଂଲିଶ ଟୋଟାଲ ଜାଣିନି ସାର୍, ମୋର ଇଂଲିଶ ଟୋଟାଲ ହଉ ବି ନାହିଁ। ତାପରେ ସାର୍ ତାକୁ ବୁଝେଇ କହୁଛନ୍ତି, ଆରେ ବୋକା, ତୋ ଯଦି ଇଂଲିଶ ହଉନି, ତୁ ଯଦି ଲେଖି ପାରୁନୁ କି ପଢି ପାରୁନୁ କି କହିପାରୁନୁ, ତାହେଲେ ଗୋଟେ କାମ କରୁନୁ, ତୁ ଇଂଲିଶ ଫିଲ୍ମ ଦେଖୁନୁ। ତୁ ଇଂଲିଶ ଫିଲ୍ମ ଦେଖେ ଗୋଟେ ମାସ ପର୍ଯ୍ୟନ୍ତ, ତାପରେ ଦେଖିବୁ ତୋ ଇଂଲିଶ ପୁରା ପାଣି ଭଳିଆ ହେଇଯିବ। ସେଇଠୁ ସେ ପିଲା ଖୁସି ହେଇଗଲା ଆଉ କହିଲା, ସାର୍, ଇଂଲିଶ ଫିଲ୍ମ ଦେଖିଲେ ମୋର ଇଂଲିଶ ହେଇଯିବ? ସାର୍ କହିଲେ, ହଁ, ତୁ ଇଂଲିଶ ଫିଲ୍ମ ଦେଖେ, ତୋର ସବୁ ହେଇଯିବ। ତାପରେ ସେ ପିଲା ସାର୍ ପଚାରୁଛି, ଆଚ୍ଛା ସାର୍, ମୁଁ ଇଂଲିଶ ଫିଲ୍ମ ପାଇବି କୋଉଠୁ? ସେଇଠୁ ସାର୍ ତାକୁ କହୁଛନ୍ତି, ଆରେ ବାପାଟା, ଆଜିକାଲି 5G ଯୁଗ, ଇଂଲିଶ ଫିଲ୍ମ ମିଳିବା କଣ ମୁସ୍କିଲ ନା କଣ? ଗୋଟେ କାମ କରିବୁ, ଗୁଗଲକୁ ପଳେଇବୁ, ଗୁଗଲକୁ ଯାଇକି ଇଂଲିଶ ଫିଲ୍ମ ନାଁ ମାରିଦବୁ, ପଳେଇ ଆସିବ କେତେ ଇଂଲିଶ ଫିଲ୍ମ। ଆଉ ସେ ଟୋକା ଶୁଣି ଖୁସି ହେଇଗଲା ଆଉ କହିଲା, ଯାହା ହଉ, ଏଥରକ ମୁଁ ଇଂଲିଶ ଶିଖି ଯିବି। ଘରକୁ ଯାଇକି ତା ବାପା ଫୋନରେ ଇଂଲିଶ ଫିଲ୍ମ ମାରିକି ଗୁଗଲରେ ଦେଖିଛି ଆଉ ମାସେ କାଳ ସେ ଟୋକା ଇଂଲିଶ ଫିଲ୍ମ ଦେଖିଲା। ମାସେ ପରେ ଯେତେବେଳେ ସ୍କୁଲକୁ ଆସିଛି, ସେଇଠୁ ସାର୍ ତାକୁ ପଚାରୁଛନ୍ତି, ଆରେ ବାପାଟା ରାଧୁଆ, ତୁ ଇଂଲିଶ ଫିଲ୍ମ ଦେଖିଲୁ, ଇଂଲିଶ ଫିଲ୍ମ ଦେଖିକି କଣ କଣ ଇଂଲିଶ ଶିଖିଛୁ, ମତେ ଦି ପଦ କହିଲୁ। ସେଇଠୁ ସେ ଟୋକା ପୁରା କନଫିଡେନ୍ସରେ ଛିଡା ହେଲା, ଛିଡା କି ଏଭଳିଆ କରିଦେଲା, କରିଦେଇ କହୁଛି, "Oh yes, oh yes, oh no, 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 coke, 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 deeper, deeper, deeper." ଏଇଭଳିଆ ତାର ଖାଲି ଚିଲେଇଲା। ଆଉ ଶଳା ସେ ସ୍କୁଲରେ ଯେତିକି ପିଲା ଆଉ ସେ ସାରେ ସବୁ ଶୁଣିକି ଆବା କାବା। ଆଉ ସାର୍ କହିଲେ, ଏବେ ଏବେ ଚୁପ୍ କର, ଚୁପ୍ କର, ବସେ ବସେ। ତାକୁ ଚୁପ୍ କରି ବସେଇଲେ। ତାକୁ କହିଲେ କି ରାଧୁଆ, ତତେ ମୁଁ କହିଥିଲି ଇଂଲିଶ ଫିଲ୍ମ ଦେଖିବା ପାଇଁ, ତୁ କୋଉ ଫିଲ୍ମ ଦେଖିଲୁ? ତାପରେ ସେ କହୁଛି, ଓ ସାର୍, ଆପଣ ତ ମତେ କହିଥିଲେ ଘରକୁ ଯାଇକି ଇଂଲିଶ ଫିଲ୍ମ ଦେଖିବା ପାଇଁ, ଆଉ ମୁଁ ତ ଗୁଗଲରେ ମାଣ୍ଡିଲି, ଯାହା ଆସିଲା ମୁଁ ସେୟା ଦେଖିଲି, ଆଉ ମୋର ଏଥିରେ ଭୁଲ କଣ ଯେ? ମୁଁ ତ ଖାଲି ଏଇଆ ଖାଲି ଶିଖିଛି। ଆବେ କାଠିଆ, ଆବେ କାଠିଆ, ଆବେ ସେ ଘରକୁ ଯାଇକି କୋଉ ଇଂଲିଶ ଫିଲ୍ମ ଦେଖୁଥିଲା? ସେ ଜନି ବାବା ଆଉ ମିଆ ଖଲିଫା ମାଥାର ଇଂଲିଶ ମୁଭି ଦେଖୁଥିଲା କି?
ଆଲେ ମୁଁ ସେତାନୁ ବୁଝି ପାରୁନଥିଲି, ଏଇ ସାଙ୍ଗେ ବୁଝିଲି ଏ ଅସଲ କାହାଣୀଟା ତ ନ।
ଏଇ ଶୁଣ ଶୁଣ, ମୁଁ ଗୋଟେ ଜୋକ୍ କହୁଛି। ଦିଟା ପିଲା ଗୋଟେ ରୁମରେ ରହୁଥିଲେ। ସେଇ ରୁମରେ କଣ ହେଇଛି, ଦିନେ ରାତିରେ ଦି ଜଣ ପିଲା ଶୋଇଛନ୍ତି, ତାଙ୍କୁ ମଶା ଜୋରସେ କାମୁଡୁଛି। ସେଇଠୁ ଗୋଟେ ସାଙ୍ଗ କହୁଛି, ଆରେ ସାଙ୍ଗ, କି ମଶା କିରେ, ଆରେ ଏତେ ମଶାରେ କଣ ଶୋଇ ହବ? ଆଉ ଗୋଟେ ସାଙ୍ଗ କହୁଛି, ହଁ ସାଙ୍ଗ, ମଶା ବହୁତ। ଏଇ ସାଙ୍ଗ, ତୁ ଗୋଟେ କାମ କରେ, ଏ ଲାଇଟଟାକୁ ବନ୍ଦ କରିଦେ। ଏଇ କଥାକୁ ଶୁଣିକି ତାର ଆଉ ଗୋଟେ ସାଙ୍ଗ କହୁଛି, କିରେ, ଲାଇଟ ବନ୍ଦ କରିଦେଲେ କଣ ହବ? ପୁଣି ଆର ସାଙ୍ଗଟା କହିଲା, ଆରେ ବାଇଆଟା, ତୁ ବୁଝିପାରୁନୁ, ଲାଇଟ ଅଛି ବୋଲି ମଶା ମାନେ ଆମକୁ ଦେଖିକି ଆସି କାମୁଡୁଛନ୍ତି। ତୁ ଲାଇଟଟାକୁ ବନ୍ଦ କରିଦେ, ମଶା ନା ଆମକୁ ଦେଖିପାରିବେ ନା ଆମକୁ ବାଳୁ କାମୁଡିବେ। ଏଇ କଥା ଶୁଣିକି ତା ସାଙ୍ଗ ଗଲା ଯାଇକି ଲାଇଟ ବନ୍ଦ କରିଦେଲା। ଲାଇଟ ବନ୍ଦ କରିକି ଆସି ଶୋଇଛି, 2 ମିନିଟ ଖଣ୍ଡେ ଚାରି ପାଞ୍ଚଟା ଜୁଳୁଜୁଳିଆ ଯୋଉ ପୋକ ନାହାନ୍ତି, ସେ ଜୁଳୁଜୁଳିଆ ପୋକ ରୁମ ଭିତରକୁ ପଶି ଆସିଲେ। ସେଇଠୁ ତା ସାଙ୍ଗ କହୁଛି, କିରେ ମା ଆଜ୍ଞା, ତୁ ବା କହୁଥିଲୁ ଲାଇଟ ବନ୍ଦ କରିଦେଲେ ମଶା ଆସିପାରିବେନି, ଦେଖେ ଦେଖେ, ମଶା କେମିତି ଟର୍ଚ ନେଇକି ଆସିଲେଣି ଆମକୁ କାମୁଡିବେ ବୋଲି।
ଆରେ ପିଲାମାନେ, ବଢିଆ ମଜା କଥା କହିଲ। ଏଇ ଆରେ ପିଲାମାନେ, ମୁଁ ବି ଗୋଟେ ମଜା କଥା ଜାଣିଛି, ମୁଁ ତମକୁ କହୁଛି ଶୁଣ।
ଆ ମଉସା, ତମେ ବି ମଜା କଥା ଜାଣିଛ? ଆଉ କହିଲ କହିଲ, କଣ ମଜା କଥା ଜାଣିଛ?
ଆଉ ହଉ ହଉ ହଉ, ତାହେଲେ ଶୁଣ ଶୁଣ। ଗୋଟେ ଶିକ୍ଷକ ତା ଛାତ୍ର ପଚାରୁଛି, ଆଚ୍ଛା ହରି, ତୁ ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ଯଦି 5 କିଲୋ ଡାଲିକୁ 50 ଜଣ ଲୋକ ଖାଇବେ, ତାହେଲେ 70 ଜଣ ଲୋକ କେତେ କିଲୋ ଡାଲି ଖାଇବେ? ସେଇଠୁ ହରି ଉତ୍ତର ଦଉଛି, କହୁଛି, ହେଇଠି ସାରେ, ଇଏ ସେଇ 5 କିଲୋ ଡାଲିରେ 50 କଣ 80 ଜଣ ଖାଇଯିବେ। ଆମକୁ ଖାଲି ଗୋଟେ କାମ କରିବା ପାଇଁ ପଡିବ, ଗରମ ପାଣିରେ ଲୁଣ ହଳଦୀ ଟିକେ ମିଶେଇ ଦେଇକି ସେଇ 5 କିଲୋ ଡାଲି ଯଦି ପକେଇଦବା ବାଲ୍ଟିଏ, ତାହେଲେ 70 କଣ 80 ଜଣ ଲୋକ ବା ଖାଇବେ। ଆଲେ ଆଲେ ମଉତା, ଇଏ ତମେ ଏତେ ଭଲ ଜୋକ୍ କଲୁ ତ, ଇଏ ତ ତମେ ଏଠି ତା ଦୋକାନ କଲେ କାହିଁ ବସି ତ ଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦଉନ, ବଲିଆ ବୁଲିଆ କମେଡି କରିକି ଥାଲିବ, ମାସକୁ ମିଲିୟନ ମିଲିୟନ ଭ୍ୟୁ ସହିତ ଲକ୍ଷେ ଲକ୍ଷେ ଟଙ୍କା ପାଇବ।
ମୋ ବାଳ ନା, କହିଲା କଣ ୟୁଟ୍ୟୁବ ଚ୍ୟାନେଲ ଖୋଲିଦିଅ। ଆବେ ଓଡିଶାରେ ନମ୍ବର 1 କମେଡି ଚ୍ୟାନେଲ ହଉଛି କାଠିଆର। କାଠିଆଠୁ କି ଆଗକୁ ଯାଇପାରିବେନି। I ହେଇଠି ମଉସା, ଜମା ବି ଏ ଲାଇନକୁ ଆସନା। ଚା ଦୋକାନ କରୁଛ, ଭଲିକି ଇନକମ କର, ପରିବାର ପୋଷ। ୟୁଟ୍ୟୁବ ଫ୍ୟୁଟ୍ୟୁବ କୁ ଜମା ବି ଯାଅନା। ଇଏ ଥଣ୍ଡାଟାରେ ତୁ ଏତେ ରାଗୁଛୁ କଣ? ର, ଗୋଟେ ବଢିଆ ଜୋକଟେ କହୁଛି, ଦେଖିବୁ ଠୋ ଠୋ ମାରିକି ହସିବୁ। ଆଚ୍ଛା ନାଲୁ, ତୁ କହିଲୁ ସେ ମହାନ ବ୍ୟକ୍ତି ଜଣକ କିଏ, ଯିଏକି ପୁରା ବିଶ୍ୱକୁ ଶୂନ ଦେଇଥିଲେ, ଶୂନର ଆବିଷ୍କାର କରିଥିଲେ?
ଆଲେ ଏକଥା କିଏ ଜାଣୁନି? ଆଲେ ଥିଏ ବା ହଉଛି ଆଲିଆ ଭଟ୍ଟ।
ଆବେ ଆରେ ବୋକା ଚୋଦା, ଆବେ ସେଟା ଆଲିଆ ଭଟ୍ଟ ନା ରାଖୀ ସାବନ୍ତ ବେ? ଆବେ ସେ ହଉଛନ୍ତି ଆର୍ଯ୍ୟ ଭଟ୍ଟ। ଆବେ କାଠିଆ ବୋକା ଚୋଦା, ସିଏ ନୁହଁ, ବୋକା ଚୋଦା ହଉଛି ତୁ। ଆରେ ତାର ବା ପାଟି ଲାଗେ, ଆର୍ଯ୍ୟ ଭଟ୍ଟକୁ ସେ ଆଲିଆ ଭଟ୍ଟ କହିଲା। ଆବେ ହଁ, ଠିକ କଥା, ଠିକ କଥା।
କିରେ, ତମର ତ ସାହସ କମ ନୁହଁ ଶଳେ, ତମେ ଗୁଟକା ଭାଇ ଆଡ୍ଡାରେ ଆସିକି ବସିବା ପାଇଁ ସାହସ କେମିତି କଲ?
ମା ଘିଆ ଶଳା, କହିଲା କଣ ଗୁଟକା ଭାଇର ଆଡ୍ଡା। ଆବେ ଶଳା, ତୁ କୋଉ ବୋପା ଏଠି ବନେଇ ଯାଇଥିଲା ନା କୋଉଠି ତ ନାଁ ଲେଖା ହେଇଛି, ଦେଖାଇଲୁ ଟିକେ।
ଆବେ ଗୁଟକା ଭାଇର କୋଉଠି ନାଁ ଲେଖିବା ଦରକାର ନାହିଁ। ଯୋଉଠି ଗୁଟକା ଭାଇ ଥରେ ଗାଣ୍ଡି ପକେଇ ଦିଏ, ସେ ଜାଗା ଗୁଟକା ଭାଇର ହେଇଯାଏ।
ଭୁଲ, ନା ନା, ତୁ ଭୁଲ ଭୁଲ ଭୁଲ। ତୋ ଗାଣ୍ଡିରେ ମୋ ଗୋଡଟା ପକେଇ ଦିଏ। ଆଜି ପରଠୁ ତତେ ଯେତେବେଳେ ଦେଖିବି ସେତେବେଳେ ମୋ ଗୋଡ ତୋ ଗାଣ୍ଡିକି ପଳେଇବା ଏକାଥରେ ମାରିବା ପାଇଁ।
ଆବେ ଏ ଚା ବାଲା ରଘୁଆ, ତୁ କଣ କହିନୁ ଏ ଜାଗା ହଉଛି ଗୁଟକାର? ସେମାନଙ୍କର ସାହସ କେମିତି ହେଲା ସେମାନେ ଆସି ଏଠି ବସିଲେ? ଆବେ ତମେ ଦିଟା ବସ କଣ, ଓହ୍ଲା ତଳକୁ।
ଏଇ ଓହ୍ଲେଇ ପଡିଲା କଣ? ବସ ବସ, ଚୁପଚାପ ସେଇଠି ବସ। ସେ ମାଇଆ କହିଲା ବୋଲି ତ ତମେ ସତର୍କ ଓହ୍ଲେଇ ପଡିଲ। ବସ ଚୁପଚାପ, ସେକି ଦେବି କଣ ଭଳିଆ।
ବଢିଆ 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 ବଢିଆ, ବହୁତ ବଢିଆ। ଗୁଟକା ଭାଇ ଆଗରେ ଏମିତି ସାହସ, ବାह, ମାନିବା ପାଇଁ ପଡିବ। ଗଜନୀ, ଏକୁ ଦେଖେଇ ଦେ ଗୁଟକା ଭାଇ କିଏ। କିବେ ଛିଡା ହେଇଛୁ କଣ ଖୁଣ୍ଟା ଭଳିଆ? ଆବେ ଏକୁ ଉଠେଇକି ପକା ତଳେ। ବସ୍, ମୋ ଗାଣ୍ଡି ଗଲ ଗଲ ହଉଛି ନା କଣ? ମୁଁ ତାଙ୍କୁ ଉଠେଇବି? ତମେ ବସିବ ତ ତମ ଆଡ୍ଡା, ତମେ ଉଠାଅ। ଆବେ ଶଳା, ତା ତୁ ମୋ ଚେଲା ହେଲୁ କେମିତି? ମୋ ପଛରେ ଛିଡା ହେଇଛୁ ତାହେଲେ କାହିଁକି? ବସ୍, ମୁଁ ତମ ପଛେ ଛିଡା ହେଇଛି କଣ ତମ ସହିତ ମୁଁ ଲଢେଇ ଝଗଡ଼ା କରିବି ଲୋକଙ୍କ ସହିତ? ତମକୁ କିଏ କୋଉଠି ବାଡେଇକି ପକେଇଲା, ତମକୁ ମୁଁ ଉଠେଇକି ମେଡିକାଲ ନେବି। ମୁଁ ସେଇଥିପାଇଁ ତ ତମ ପଛରେ ରହୁଛି ନା। ଆଉ ଶଳା ଡରୁଆ ଛେରୁଆ କୋଉଠିକାର ଶଳା, ତୋରି ପାଇଁ ଆଜିକାଲି ମତେ ଆଉ କେହି ବି ଡରୁନାହାନ୍ତି। ଶଳା ହରାମଜାଦା କୋଉଠିକାର। ଏଇଠି ବସ୍, ତମେ ଏମିତି ଜମା ବି କହିବନି। ତମ ଗାଣ୍ଡି ଯଦି ଦମ ନାହିଁ, ତାହେଲେ ତମେ ଲୋକ ସହିତ ଲାଗୁଛ କାହିଁକି? ଦେଖ ମୁଁ
କଣ କହୁଥିଲୁ?
ମୁଁ କହୁଥିଲି କି ତମେ ଏଇ ସାଙ୍ଗେ ଯଦି ବସିଛ ତମେ ବସିଥାଅ, ତମେ ଉଠିଗଲା ପରେ ନହେଲେ ଆମେ ଆସିକି ଏଇଠି ବସିବୁ। ଆଉ ଆବେ ମାଗିଆ ଚନ୍ଦା ମୁଣ୍ଡିଆ ଗଜରି, ଚାଲୁନୁ, ଲଢେଇ ଝଗଡ଼ା ତ କରିବୁନୁ, ଆଉ ଏଠି ବାଣ୍ଡୁ ଛିଡା ହେଇଛୁ, ଚାଲ ଜଲ୍ଦି।
ଆଉ ଶଳା ତମେ, ସିଏ ଶଳା ତମକୁ କହିଲା ତମେ ଓହ୍ଲା, ତମେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡିଲ। ଆବେ ତମ ସାମ୍ନାରେ କାଠିଆ ଅଛି ବା। ମୁଁ ତମ ସାମ୍ନାରେ ଯେପର୍ଯ୍ୟନ୍ତ ଅଛି ତମର କେହି ବାଳ ଗୋଟେ ବି ବଙ୍କା କରିପାରିବେନି। ଆଉ ହଁ ସାଙ୍ଗମାନେ, ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଘଣ୍ଟାକୁ ପ୍ରେସ୍ କରିଦିଅ। ୟା ପରେ ଗୋଟେ ଦମଦାର ଭିଡିଓ ଆସୁଛି, ଯୋଉ ଦୀପୁ ଆଉ ସୁଇଟର ଭିଡିଓ ଯୋଉ ଭାଇରାଲ ହବା ଯାଉନଥିଲା, ତାର ପାର୍ଟ 2 ଟା ଆସୁଛି। ମାନେ ଏମିତି ହେଇଛି କଣ ପୁରା ହସି ହସି ମୂର୍ତ୍ତି ପକେଇବ। ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଘଣ୍ଟାକୁ ଦବେଇ ଦିଅ।